ମୋ ନାଁ ଗୋପାଳ ଅଗ୍ରୱାଲ। ଆଉ ଏ ରସୁଲଗଡ଼ ଛକରେ ଆଜି ଗୋଟେ ଏସର୍ ସୋରୁମ୍ ଓପନିଂ ହେଇଯାଇଛି। ଆଉ ଏସର୍ ହେଲା ଗୋଟେ ତାଇୱାନର କମ୍ପାନୀ, ବହୁତ ବିଶିଷ୍ଟ କମ୍ପାନୀ, ବିଖ୍ୟାତ କମ୍ପାନୀ। ଆଉ ଆଗେ ଇଲେକ୍ଟ୍ରୋନିକ୍ ମାର୍କେଟରେ ଥିଲେ ଇଏ, ଏବେ ବାଇକ୍ ମାର୍କେଟକୁ ଆସିଛନ୍ତି। ଆଉ ବହୁତ ଭଲ ଭଲ ଡିଜାଇନ୍ ପ୍ରଡ଼କ୍ଟ ସବୁ ଆଣିଛନ୍ତି। ମଡ଼ର୍ଣ୍ଣ ବାଇକ୍ ସବୁ ଅଛି, ଇଲେକ୍ଟ୍ରିକ୍ ବାଇକ୍, ଯେଉଁଟା ଆଜିକାଲି ମଡ଼ର୍ଣ୍ଣ ପିଲାଙ୍କ ଦରକାର ଯେଉଁଟା। ଆଉ ଆଗାମୀ ଦିନମାନଙ୍କରେ ଏଇ ଜିନିଷ ହିଁ ବିକ୍ରି ହେବ, ଲୋକ ଇଲେକ୍ଟ୍ରିକ୍ ଉପରେ ରିଲାଏ କରିବେ।
ସାର୍, ପେଟ୍ରୋଲର ଦରଦାମ ଯେମିତି ହେଲାଣି, ବର୍ତ୍ତମାନ ସମସ୍ତେ ଇଲେକ୍ଟ୍ରିକ୍ ଗାଡ଼ିକି ପୁରା ପ୍ରିଫର କଲେ।
ସେଇ ଜିନିଷଟାକୁ ହିଁ ନଜରରେ ରଖିକିରି ସୋରୁମ୍ଟି ଖୋଲାଯାଇଛି କମ୍ପାନୀ ଦ୍ୱାରା ଆଉ ସମ୍ପୂର୍ଣ୍ଣ କମ୍ପାନୀ ଦ୍ୱାରା ହ୍ୟାଣ୍ଡେଲ୍ କରାଯାଉଛି ଏଇଟା। ଆଉ ଏଇଟା ଗୋଟେ ଓଡ଼ିଶାର ପ୍ରଥମ ସୋରୁମ୍ ଖୋଲା ହେଇଛି, ଏସର୍ ସୋରୁମ୍। ଆଉ ଆମେ ମଡ଼େଲ୍ ସବୁ ଦେଖିଲୁ, ବହୁତ ସୁନ୍ଦର, ଅତି ଅତି ସୁନ୍ଦର ମଡ଼େଲ୍ ସବୁ ଅଛି। ହାଇଟ୍ ବି ଭଲ ଅଛି, ଲେନ୍ଥ ବି ଭଲ ଅଛି, ଗାଡ଼ିର ୱେଟ୍ ବି ଅଛି। ଆଉ ବହୁତ ସୁନ୍ଦର ଗାଡ଼ି ଗୁଡ଼ା ସବୁ କଷ୍ଟମର।
ମାର୍କେଟରେ ତ ବହୁତ ପ୍ରକାର ଇଲେକ୍ଟ୍ରିକ୍ ସୋରୁମ୍ ଅଛି, କିନ୍ତୁ ଆପଣ ଏଠି ସର୍ଭିସ୍ କେମିତି କ'ଣ ଦିଅନ୍ତି?
ବହୁତ ସୁନ୍ଦର ସର୍ଭିସ୍, କମ୍ପାନୀ ସର୍ଭିସ୍ ଦେବ। ଏଥିରେ ଡିଲର କୌଣସି କଥା ନାହିଁ। ଏ ସୋରୁମ୍ଟା କମ୍ପାନୀର ଆଉ କମ୍ପାନୀର ଭଲ ରେପୁଟେସନ୍ ବି ଅଛି। ସର୍ଭିସ୍ ଭଲ ରକମ ଦେବେ ଏମାନେ, ଯାହା ଆମର ଯେଉଁ ଆଶା ଅଛି, ଭଲ ସର୍ଭିସ୍ ଦେବେ ଆଉ ସେଲ୍ସ ବି ଭଲ ହେବ ଏଇଠି।
ଯେହେତୁ ଆପଣ କହିବେ, ନୂଆ ବର୍ଷରେ ଗୋଟେ ନୂଆ ସୋରୁମ୍ ଓପନିଂ ହେଉଛି।
ଆଜ୍ଞା।
କ'ଣ କ'ଣ ସବୁ ସୁବିଧା ଏଠି ଅଛି? ସୋରୁମ୍ ତ ବହୁତ ପ୍ରକାର ଅଛି, ଏଇ ଜାଗାରେ ଏକ୍ସଟ୍ରା ଫେସିଲିଟି ଆପଣ କ'ଣ ଅଛି?
ଏଇଟା କମ୍ପାନୀ ସୋରୁମ୍ ଅଛି। ଏଠି ବହୁତ ଭଲ ସୁବିଧା ରହିବ ଆଉ ଭଲ ମଡ଼େଲ୍ ବି ଅଛି, ବଡ଼ ବଡ଼ ଟାୟାର ବି ଅଛି ୟାର। ମାନେ ସ୍କୁଟିକୁ ମାନେ ମୋଟର ସାଇକେଲ ଟାୟାର ଲାଗିଲା ଭଳିଆ ଅଛି। ଭଲ ସୁବିଧା ଅଛି, ହଁ।
ସୋରୁମ୍ ତ ବହୁତ ଜାଗାରେ କ'ଣ ହୁଏ କି ଲୋକଙ୍କୁ ସେଲ୍ କରିଦିଅନ୍ତି, ଲୋକ ହଇରାଣ ହୁଅନ୍ତି କେବଳ ସର୍ଭିସରେ। ସର୍ଭିସ୍ ଆପଣଙ୍କ ଏଠି କେମିତି କ'ଣ?
ଏଟା କମ୍ପାନୀର ସର୍ଭିସ୍ ଅଛି, କୌଣସି ଅସୁବିଧା ହେବନି। 3 ବର୍ଷର ୱାରେଣ୍ଟି ବି ଅଛି କମ୍ପାନୀର, ହଁ।
ନୂଆ ବର୍ଷ ପାଇଁ କ'ଣ ଅଫର୍ ରଖିଛନ୍ତି ସାର୍?
ସେ କମ୍ପାନୀ କହିବ।
ମୁଁ ଏଇ ଯେଉଁ ଆମର ଯେ ଡିଲର ଅଛନ୍ତି, ତାଙ୍କର ସମୁଦି।
ହଁ ସାର୍, ଗୋଟେ ନୂଆ ସୋରୁମ୍ ଖୋଲା ହେଲା ନୂଆ ବର୍ଷରେ, କ'ଣ କ'ଣ ଏଠି ସୁବିଧା ରହିବ?
ସାର୍ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏମାନେ RC ମାନେ ରେଜିଷ୍ଟ୍ରେସନ୍ ହେଇନି, ମାନେ ଏଇଟା ଲାଇସେନ୍ସ ରେଜିଷ୍ଟ୍ରେସନ୍ ହେଲେ ହିଁ ସେମାନେ ପରମିଟ୍ ପାଇବେ ଗାଡ଼ି ସେଲ୍ କରିବାକୁ। ତେଣୁ ବର୍ତ୍ତମାନ ସେ ଦେଢ଼ ମାସ ଖଣ୍ଡେ ଲାଗିବ କି ତାଙ୍କର ଏଇଟା ଗୋଟେ ନମ୍ବର ଆସିବ। ନମ୍ବର ଆସିଲେ ହିଁ ଆପଣ ଓଡ଼ିଶାରେ ସେଲ୍ କରିପାରିବେ। ବର୍ତ୍ତମାନ ଇଏ ଯେଉଁ ଏସର୍ କମ୍ପାନୀ ହେଇଛି, ଏଇଟା ଗୋଟେ ତାଇୱାନ କମ୍ପାନୀ ଆଜ୍ଞା। ଏଇଟା ଗୋଟେ ଇଣ୍ଡିଆନ୍ କମ୍ପାନୀ ସାଙ୍ଗେ ଟାଇଅପ୍ ହେଇଛି। ବର୍ତ୍ତମାନ ଟୋଟାଲ୍ ଆରେଞ୍ଜମେଣ୍ଟ ହେଉଛି କମ୍ପାନୀର, ୟାଙ୍କର କିଛି ଆରେଞ୍ଜମେଣ୍ଟ ନାହିଁ। ୟାଙ୍କର ଫ୍ୟାସିଲିଟି କ'ଣ ଅଛି? ଏମାନେ ଜାଗା ପ୍ରୋଭାଇଡ଼ ଦେଇଛନ୍ତି ଗୋଟେ ପ୍ରୋମିନେଣ୍ଟ ଜାଗାରେ, ଯେଉଁଟାକି ଭୁବନେଶ୍ୱର କଟକକୁ ଟଚ୍ କରୁଛି। ସବୁଠୁ ବଡ଼ ଜିନିଷ ହେଲା କି ଆଜି ଯେଉଁ ନିଡ୍ ଅଫ୍ the hour, ଆପଣ ଜାଣିଥିବେ ଇରାନ କେମିତି କରୁଛି, ଆମକୁ ହୁଏତ ଫ୍ୟୁଚରରେ ତେଲ ମିଳିବାକୁ ଭାରି ଅସୁବିଧା ହେବ। ଆଉ ଆଜିକାଲି ପିଲାଙ୍କର ଯେଉଁ ସ୍ୱାସ୍ଥ୍ୟ ଦୃଷ୍ଟି ରହୁଛି, ପିଲାମାନେ କିକ୍ ମାରିପାରୁନାହାନ୍ତି, ଇଏ କରିପାରୁନାହାନ୍ତି, ଏଇଟା ବହୁତ କିଛି ହେଲ୍ପ କରିବ। ଏଥିରେ ନେଗେଟିଭ୍ ବି ଅଛି। ନେଗେଟିଭ୍ କ'ଣ ଅଛି? ଏ ଗାଡ଼ି ଚଲାଇବା ପାଇଁ କିଛି ଏକ୍ସପର୍ଟାଇଜ୍ ଦରକାର, କାରଣ ଆପଣଙ୍କର ଯେଉଁ ନର୍ମାଲ୍ ଗାଡ଼ି ଆପଣ ଚଲାଉଛନ୍ତି, ଇଏ ସେମିତି ନୁହଁ। ଏଥିରେ ଆପଣଙ୍କୁ କିଛି ଗୋଟେ ଟ୍ରେନିଂ ନେବାକୁ ପଡ଼ିବ, then only you will run smoothly. ଗାଡ଼ିର ଫାଇଦା କ'ଣ ଅଛି କି ଏ ଗାଡ଼ିର କିଛି ରନିଂ କଷ୍ଟ ନାହିଁ। ଆମର ଯେମିତି ଗିୟର ଅଏଲ୍, ମୋବାଇଲ ଅଏଲ୍ ଲାଗେ, ୟାର କିଛି ନାହିଁ। ପ୍ଲସ୍ ୟାର ଯେଉଁ କଷ୍ଟ ଅଛି, cost per litre other than gas ଆଉ ଆପଣଙ୍କ ଡିଜେଲ କମ୍ ପଡ଼ିବ। ବଟ୍ ଗାଡ଼ିର କଷ୍ଟ ବହୁତ, ସମସ୍ତେ ଆଫୋର୍ଡ଼ କରିପାରିବେନି ମଧ୍ୟ, ନର୍ମାଲ୍ ଲୋକ ଏଇଟା ଆଫୋର୍ଡ଼ କରିପାରିବେନି। ଯେଉଁ ଯାଏଁ ଲୋକ ବୁଝି ନ ପାରିବେ, କମ୍ପେୟାର ନ କରିବେ କି ଆମେ ଯେଉଁ ପେଟ୍ରୋଲ ଡିଜେଲ ଗାଡ଼ି ଚଲାଉଛେ, ତା ଭିତରେ କ'ଣ ଡିଫରେନ୍ସ ଅଛି, କ'ଣ ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ଅଛି, then only marketing will catch.
ଏବେ ଇଲେକ୍ଟ୍ରିକ୍ ଆପଣଙ୍କର ଯେଉଁ ବାଇକ୍ ଅଛି, ସେଠି କ'ଣ କ'ଣ ସୁବିଧା ଅଛି?
ସେ ଇଲେକ୍ଟ୍ରିକ୍ ସୁବିଧା ଯେଉଁଟା ହେଉଛି, ଏଇଟା ଟୋଟାଲ୍ କମ୍ପାନୀର। କମ୍ପାନୀ ଆସିକି ଲୋକ ସେଲ୍ କରିବେ, ତାଙ୍କର ସବୁ ଜିନିଷ ବେନିଫିଟ୍ସ ବୁଝେଇବେ, ତାକୁ କେମିତି ରନିଂ କରିବେ, ତାର କାଗଜପତ୍ର କରିବେ। 3 ବର୍ଷ ସେମାନେ ଗ୍ୟାରେଣ୍ଟି ଦେଇଛନ୍ତି। ବର୍ତ୍ତମାନ ୟାଙ୍କ ସାଙ୍ଗରେ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଏମାନେ ସୋରୁମ୍ କରିକି ଦେଇଛନ୍ତି। ସୋରୁମ୍ କଲା ପରେ ଯେହେତୁ ଏଇଟା ନୂଆ କନସେପ୍ଟ, ଏଇ ଇଲେକ୍ଟ୍ରିକାଲ ଭେହିକାଲରେ ଏମାନଙ୍କୁ ସୁବିଧା କ'ଣ ଦିଆହେବ, ସର୍ଭିସ୍ କ'ଣ ଦିଆହେବ, ଆଫ୍ଟର ସେଲ୍ ସର୍ଭିସ୍ କ'ଣ ଅଛି, ଲୋକ କିଣିଲା ପରେ ଯଦି ଅସୁବିଧା ହେବ, ସବୁଠୁ ବଡ଼ ଜିନିଷ ହେଉଛି ସର୍ଭିସ୍। ଆମେ ସର୍ଭିସ୍ କେମିତି ପାଇବୁ? କାହିଁକିନା ପୁରୁଣା ଗାଡ଼ି ବିଷୟରେ ଆମେ ଜାଣିଛୁ, କିନ୍ତୁ ନୂଆ ଗାଡ଼ି ସର୍ଭିସ୍ ଜାଣିନୁ। କମ୍ପାନୀ ଲୋକ ଏଇଟା ଆଜି ଇନାଗୁରେସନ୍ କିନ୍ତୁ ହେଇଛି, କିନ୍ତୁ ଲାଇସେନ୍ସ ମିଳିନି କି ଏଇଟା ସେଲ୍ ହେବ ବୋଲି। ଫର୍ the time being ଆମେ ଖାଲି ସାଇକେଲ ସେଲ୍ କରିପାରିବୁ, ଲେକିନ୍ ଟୁ ହ୍ୱିଲର ଫୋର୍ ଏବେ ସେଲ୍ କରିପାରିବୁନି। ଯେଉଁଟା ଆପଣ ପଚାରୁଛନ୍ତି ନ୍ୟୁ ଇୟର୍, ଏଇଟା ନ୍ୟୁ ଇୟର୍ ଡେଇଁଯିବ। ଏଇଟା ଦେଢ଼ ମାସ ଲାଗିବ ଆପଣଙ୍କୁ ରେଜିଷ୍ଟ୍ରେସନ୍ ହେବାକୁ, କାହିଁକିନା ଯେଉଁ ଯାଏଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରମିଟ୍ ନ କରିଛି, ଏ ଜିନିଷଟା ଅଫିସିଆଲି ସେଲ୍ ହେଇପାରିବନି।